ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇସାନ କିଶନ ଦୁଲୀପ ଟ୍ରଫି ଖେଳିବାକୁ ମନା କରିଦେଇଛନ୍ତି। ଇଷ୍ଟ ଜୋନ୍ ଇସାନ କିଶନଙ୍କୁ ଏହି ଅଫର ପଠାଇଥିଲେ। ତେବେ ଇସାନ କିଶନ କାହିଁକି ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରିନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଇସାନ କିଶନ ଭାରତୀୟ ଦଳରେ ମନୋନୀତ ହୋଇଥିଲେ, କିନ୍ତୁ ସେ ଖେଳୁଥିବା ଏକାଦଶରେ ସ୍ଥାନ ପାଇନଥିଲେ। ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତ ପୂର୍ବରୁ ଦୁଲୀପ ଟ୍ରଫି ଆୟୋଜିତ ହୋଇଛି। ୱେଷ୍ଟଇଣ୍ଡିଜ୍ 12 ଜୁଲାଇରୁ ଦୁଇଟି ଟେଷ୍ଟ ସିରିଜ୍ ଖେଳିବ। ଏହା ପୂର୍ବରୁ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟ ଦୁଲୀପ ଟ୍ରଫି ଆୟୋଜନ କରିଛି। ଏଥିପାଇଁ ଦଳ ଘୋଷଣା କରାଯାଇଛି। ବୁଧବାର ଦିନ ଇଷ୍ଟ ଜୋନ୍ ଦଳ ଘୋଷଣା କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଇସାନ କିଶନଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଇସାନ କିଶନଙ୍କ ବାରଣ ଉପରେ ରିଦ୍ଧିମାନଙ୍କୁ ଯୋଗାଯୋଗ କରାଯାଇଥିଲା। ଇଷ୍ଟ ଜୋନ୍ ଚୟନ କମିଟିର ଜଣେ ସଦସ୍ୟ ପିଟିଆଇ ସହ କଥାବାର୍ତ୍ତା କରି କହିଛନ୍ତି, ସେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଦଳରେ ଥିଲେ। ଜୋନାଲ ଚୟନ କମିଟିର ସଂଯୋଜକ ଦେବାଶିଷ ଚକ୍ରବର୍ତ୍ତୀ ଇସାନ କିଶନଙ୍କୁ ଚୟନ କରିବା କି ନାହିଁ ପଚାରିଥିଲେ। ଇସାନ କିଶନଙ୍କୁ ଫୋନରେ ଯୋଗାଯୋଗ କରି କହିଥିଲେ, ସେ ଦୁଲୀପ ଟ୍ରଫି ଖେଳିବାକୁ ଆଗ୍ରହୀ। ତାଙ୍କୁ କୁହାଯାଇ ନାହିଁ ଯେ ସେ ଆଘାତ ଅଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଖେଳିବାକୁ ଚାହୁଁନାହାନ୍ତି।